କଟକରେ ଶାନ୍ତି ଶୃଙ୍ଖଳାର ସହ ପାଳିତ ହୋଇଯାଇଛି କାଳୀପୂଜା ଭସାଣି କାର୍ଯ୍ୟକ୍ରମ। କଟକ ମହାନଗର ଶାନ୍ତି କମିଟି ଓ ପୂର୍ବାଞ୍ଚଳ ଶାନ୍ତି କମିଟି ସହ ଜିଲ୍ଲା ପ୍ରଶାସନ ଓ କମିଶନରେଟ୍ ପୁଲିସ ମିଳିତ ଉଦ୍ୟମରେ ଏହି ଭସାଣି ଅନୁଷ୍ଠିତ ହୋଇଯାଇଛି। ସହରର ସମସ୍ତ ମେଢ଼ଗୁଡ଼ିକୁ ନିର୍ଦ୍ଧାରିତ ରାସ୍ତା ଦେଇ ଦେବୀଗଡ଼ରେ ବିସର୍ଜନ ହୋଇଥିଲେ। ବିଳମ୍ବିତ ରାତି ସୁଦ୍ଧା ସମସ୍ତ ମେଢ଼ଗୁଡ଼ିକ ବିସର୍ଜନ ହୋଇଯାଇଛି। ପ୍ରଶାସନିକ କଟକଣା ଅନୁଯାୟୀ ଡିଜେ ବର୍ଜନ କରାଯିବା ସହ ପାରମ୍ପରିକ ବାଦ୍ୟର ତାଳେ ତାଳେ ମେଢ଼ର ଶୋଭାଯାତ୍ରା ହୋଇଥିଲା। ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ପର୍ଯ୍ୟାପ୍ତ ପୁଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିବା ଦେଖିବାକୁ ମିଳିଛି।
ବାତାବରଣ ମାନେ ସମସ୍ତଙ୍କ ମନରେ ଯାହା ଥିଲା, ଆଜି ପୁଣି ସେଇ କଟକ ଦୁଇପଟେ ଯେଉଁ କଟକ ପୁଣି ଫେରି ଆସିଛି। ଆଜି ଆମର ଏ ଯେଉଁ ସମ୍ପ୍ରଦାୟର ଭାଇମାନେ ସେମାନେ ସମ୍ବର୍ଦ୍ଧିତ ସବୁ ମେଢ଼ କରୁଛନ୍ତି। ଆମେ ମଧ୍ୟ ଛତ୍ରବଜାର ତରଫରୁ ସେ ମେଢ଼ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କଲୁ। ସେମାନେ ଶୋଭାଯାତ୍ରା ସାଙ୍ଗରେ ବି ଆସିଲେ। ଏଇ ଯେଉଁ ନିଆରା ପରମ୍ପରା, ଏଇ ଯେଉଁ ଭାଇଚାରା, ଏଇ ଯେଉଁ ଅସ୍ମିତା, ଏଇ ଗୋଟେ ଦିଗ୍ଦର୍ଶନ ସାରା ଭାରତବର୍ଷକୁ ଦେଉଛି ଯେ ଆମର ଯେଉଁ ଭାଇଚାରା ରହିଛି, ଆଜି ଅଛି, ଆଗକୁ ମଧ୍ୟ ରହିବ, କେହି ଭାଙ୍ଗି ପାରିବେ ନାହିଁ। ଆଉ ମାନେ ଏଇଟା ଦେଖନ୍ତୁ, ଆମର ସେଇ ଭାଇଚାରା ଯେଉଁ ସଦ୍ଭାବନାକୁ ରଖିବାକୁ ଦେଶର ଗୀତ ହେଉଛି ଆମର ମେନ୍, ଯେ ଆମର ସବୁ ସମ୍ପ୍ରଦାୟ ଏଠି ଅଛନ୍ତି, ସେ ଭାରତବର୍ଷ ହେଲା ମୁଖ୍ୟ। ତେଣୁ ଆମର ଯେଉଁ ପରମ୍ପରା ଐତିହ୍ୟ ରହିଛି ଆମେ ତାକୁ ପାଳନ କରିବା, ସେଇଟା ହେଲେ ଶୃଙ୍ଖଳା। ଆଉ ଏଇଟା ଗୋଟେ ଦିଗ୍ଦର୍ଶନ ଦେବ ଭାରତକୁ। ଦେଖନ୍ତୁ ଆଜିକାର ଏଇ ଯେଉଁ ମେସେଜ ଯାଉଥିବ ସାରା ଭାରତକୁ ଯେ ଦଶହରା କ'ଣ ଥିଲା, ପୁଣି କାଳୀ ପୂଜାର ଦେଖିଲା ବେଳକୁ ସେଇ ପୂର୍ବରୁ ଯାହା ପରମ୍ପରା ଥିଲା ଆଜି ତାଠୁ ଆହୁରି ବଳିକିରି ଏ ପରମ୍ପରା ପାଳନ ହେଲା। ଏଇ ଭାଇଚାରା ସଦ୍ଭାବନା ଆଗକୁ ରହିଛି, ରହିବ। ଆଗକୁ ପୁଣି ସେଇ ଯେଉଁ କାର୍ତ୍ତିକେଶ୍ୱର ପୂଜା ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାରେ ପାଳନ ହେବ।